ତ ଯେଉଁ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କଲେ କ'ଣ ପାଇଁ? ଆପଣମାନେ ଯେଉଁ ସରକାରରେ ବସିଛନ୍ତି, ଯେଉଁ CM ହେଇଛନ୍ତି, କ'ଣ ପାଇଁ? MLA ଅଛନ୍ତି ଆମର କେଉଁଝରର, ଡ଼୍ରାଇଭର୍ ଭାଇମାନଙ୍କ ପାଇଁ ତାଙ୍କ ମନରେ ବହୁ ଦରଦ, ଡ଼୍ରାଇଭରଙ୍କ ପାଇଁ ତାଙ୍କ ଆଖିରୁ ଲୁହ ପଳେଇ ଯାଉଛି, ଯେଉଁଥିପାଇଁ ତାଙ୍କ ମନ୍ତବ୍ୟ ବିଧାନସଭାରେ ରଖିଥିଲେ। କିନ୍ତୁ ଯେତେବେଳେ CM ହେଇଗଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଗଲେ, ସେତେବେଳେ ଡ଼୍ରାଇଭରଙ୍କ କଥା ଟୋଟାଲ ଭୁଲିଗଲେ।
ଚତୁର୍ଥ ଦିନରେ ପହଞ୍ଚିଲା ଡ଼୍ରାଇଭର୍ ମହାସଂଘର ଆନ୍ଦୋଳନ, ସରକାରଙ୍କ ନୀରବତାକୁ ନେଇ ଚର୍ଚ୍ଚା। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗ ବ୍ଲକ ଶାଖାର ଡ଼୍ରାଇଭର୍ ମହାସଂଘ 7 ଦଫା ଦାବି ନେଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଯାତ୍ରୀବାହୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଭାରୀ ଯାନ, ଟ୍ରକ୍, ମିନି ଟ୍ରକ୍, ଜିପ୍ ଆଦି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିଛି ସରକାରୀ ବସ୍ ଚଳାଚଳ ହେଉଥିବା ବେଳେ ସରକାରୀ ବସ୍ ଡ୍ରାଇଭରଙ୍କୁ ମଧ୍ୟ ଷ୍ଟିୟରିଂ ଛାଡ଼ିବାକୁ କୁଜଙ୍ଗ ଡ଼୍ରାଇଭର୍ ସଂଘ ପକ୍ଷରୁ ନିବେଦନ କରାଯାଇଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ଅଟୋ ଚାଳକଙ୍କୁ ସରକାର ଶ୍ରମିକ ଭାବେ ନ ଦେଖି ସେମାନଙ୍କୁ ୱେଲଫେୟାର ବୋର୍ଡରେ ସାମିଲ କରାଇବା ସହ ରାଜପଥର ପ୍ରତି 100 କିଲୋମିଟର ଦୂରତାରେ ଶୌଚାଳୟ, ବିଶ୍ରାମ ବ୍ୟବସ୍ଥା, ରାସ୍ତା ଦୁର୍ଘଟଣା ଓ ଅନ୍ୟାନ୍ୟ କାରଣରୁ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି, ତେଣୁ ସାମାଜିକ ସୁରକ୍ଷା ଯୋଗାଇବା, ଗାଡ଼ି ମୋଟର ଯାଞ୍ଚକୁ ପୋଲିସ ପ୍ରଶାସନ ଦ୍ୱାରା ନ କରାଇବା, 60 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଇବା ଆଦି ଦାବି ରହିଛି। ଏହି ଆନ୍ଦୋଳନରେ କୁଜଙ୍ଗ ଡ଼୍ରାଇଭର୍ ସଂଘ ସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ ମଳୟରଞ୍ଜନ ସୁତାର, ଉପସଭାପତି ବିଜୟ ମହାପାତ୍ର, କୋଷାଧ୍ୟକ୍ଷ ଅରୁଣ ବାରିକ, ଉପଦେଷ୍ଟା ନାସିର ଖାଁ, ବରିଷ୍ଠ ସଦସ୍ୟ ରମେଶ ମହାନ୍ତି, ଚନ୍ଦ୍ରକାନ୍ତ ଦାସଙ୍କ ସମେତ କୁଜଙ୍ଗ ବ୍ଲକ ଡ଼୍ରାଇଭର୍ ସଂଘର ସମସ୍ତ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ତଦାରଖ ପାଇଁ କୁଜଙ୍ଗ ଥାନା ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା।
ବ୍ଲକ ସମ୍ପାଦକ ଦାୟିତ୍ୱରେ ମୁଁ ମଳୟ ସୁତାର ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଆମ ବାର୍ତ୍ତାଟାକୁ 30 ଜିଲ୍ଲାରେ ସରକାର କତିରେ ପହଞ୍ଚିବା ପାଇଁ। ମୁଁ ଗୋଟିଏ କଥା କହିବି, ଜନ୍ମରୁ ମୃତ୍ୟୁ ଯାଏଁ ଡ଼୍ରାଇଭର୍ ଅଛି, ସବୁଥିରେ ଲୋଡ଼ା। ଡ଼୍ରାଇଭର୍ ବିନା କିଛି ହେଇପାରିବ ନାହିଁ। ଯେକୌଣସି ସଂଗଠନ ଦେଖନ୍ତୁ, ସ୍କୁଲ ହେଉ, କଲେଜ ହେଉ, ମେଡ଼ିକାଲ ହେଉ, ସବୁ ଜାଗାରେ ଡ଼୍ରାଇଭର୍ ଅଛି। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଯଦି ନେତା ମନ୍ତ୍ରୀ କି ଗୋଟେ ଦାମୀ ଲୋକ କିଏ ମରୁଛି, ତାକୁ ସମ୍ମାନ ଦିଆଯାଉଛି, ସ୍ୱର୍ଗଦ୍ୱାର ପାଇଁ ତାଙ୍କ ପାଇଁ ସ୍ୱତନ୍ତ୍ର ଏସ୍କର୍ଟ କରି ନିଆଯାଉଛି, ସବୁ ଜାଗାରେ ସୁବିଧା କରାଯାଉଛି। କିନ୍ତୁ ଗୋଟେ ଡ଼୍ରାଇଭର୍ ମଲା ପରେ ତାର ଫ୍ୟାମିଲି ରାଜରାସ୍ତାରେ ବସୁଛନ୍ତି। ତା ପାଇଁ ନିହାତି ମୁଁ ମୋ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ଡ଼୍ରାଇଭର୍ ମହାସଂଘ ତରଫରୁ ତାଙ୍କୁ ଦ୍ୱିତୀୟ ସୈନ୍ୟର ମାନ୍ୟତା ଦିଆଯାଉ, ଯେ ଗୋଟେ ଡ଼୍ରାଇଭର୍ ମଲା ପରେ ଆମେ ଜାଣିପାରିବୁ ଯେ ଡ୍ରାଇଭରକୁ ସମ୍ମାନ ମିଳୁଛି। ଆଉ ଗୋଟେ କଥା, ଯେଉଁ ରାଜରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଆ ଦେହରେ ମୁଖ୍ୟ ଭୂମିକା ହେଉଛି ଆରଟିଓଙ୍କର। ଯଦି ରାଜରାସ୍ତାରେ ଯେଉଁ ଗାଡ଼ି ଯେଉଁ ପାର୍କିଂ କରାହେଉଛି ଦୁଇ ସାଇଡ଼୍ରେ, ସାଇକେଲିଆ ଯିବା ପାଇଁ କି ଅଲଗା ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଏଇ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଭୁଲବଶତଃ ବାଇକ୍ ଅଟୋ ହେଉ କି କୌଣସି ଭୁଲବଶତଃ ଆକ୍ସିଡେଣ୍ଟ ହେଉଛି, ଯଦି ଏ ରୋଡ଼ ସାଇଡ଼୍ ଗାଡ଼ିଟାକୁ କ୍ଲିୟର କରନ୍ତା, କାହିଁ କ୍ଲିୟର ହେଇପାରୁନି? ଯେ ଆମକୁ ପାର୍କିଂ ବ୍ୟବସ୍ଥା କରାଯାଇନି, ସବୁ ଯାକ ଗାଡ଼ି ରୋଡ଼ ସାଇଡ଼୍ରେ ରହୁଛନ୍ତି, ଆକ୍ସିଡେଣ୍ଟ ବଢ଼ୁଛି। ଯଦି ଆକ୍ସିଡେଣ୍ଟ କରାଯାଉ ହେଉଛି, ସେଥିପାଇଁ ଡ଼୍ରାଇଭର୍ ଉପରେ ଯେଉଁ ମାଡ଼ ଗାଳି, ଯେଉଁ ଅତ୍ୟାଚାର କରାଯାଉଛି, ଦେଖିବେ ଆଗା ପୂର୍ବ ଭିଡ଼ିଓ 2 ଦିନ 3 ଦିନ ତଳେ ଗୋଟେ ଡ଼୍ରାଇଭର୍ ଦରମରା କରି ମାରିଛନ୍ତି। ସରକାର ଆକୁ ଟିକେ ଦେଖନ୍ତୁ, ତାପରେ ପଦକ୍ଷେପ ନିଅନ୍ତୁ। ଯଦି ଆମ ଧାରଣା ବସିଛୁ, ଯେଉଁ ଭାଇମାନେ ଧାରଣା ବସିଛନ୍ତି, ଆ କଥା ଆମେ ନ ବୁଝିବେ, ଆଗାମୀ ଦିନରେ ଆହୁରି ଜୋରଧର ହେବ, ଲଢ଼େଇ ହେବ, ଅଲବତ ହେବ। ଜୟ ଜଗନ୍ନାଥ।
ଆମ ସଂଗଠନ ହେଲା ପରେ ଡ଼୍ରାଇଭର ଭାଇମାନଙ୍କ ପାଇଁ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଉଦ୍ୟମ ଜାରି ରହିଛି, ସଂଘର୍ଷ ଜାରି ରହିଛି। କିନ୍ତୁ ସରକାର, ଗତ ସରକାର ଗୋଟିଏ ଦାବି ପୂରଣ କରିଥିଲେ, ଏ ସରକାର ଗୋଟିଏ ବର୍ଷ ପୂର୍ତ୍ତି ପାଳନ କଲେ, କିନ୍ତୁ ଡ଼୍ରାଇଭର କିଏ ବର୍ତ୍ତମାନ ତାଙ୍କ ବାବଦରେ ସେ ଜାଣିନାହାନ୍ତି। ଆଉ ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି ଓଡ଼ିଶାର CM, ସେ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଡ଼୍ରାଇଭରଙ୍କ କଥା କହିକି ମାନେ ଡ଼୍ରାଇଭରଙ୍କର ଆସ୍ଥା ଭଜନ ହେଲେ, ମାନେ ଜାଣିଲେ ଡ଼୍ରାଇଭର ଭାଇମାନେ ଜାଣିଲେ ପ୍ରକୃତରେ ଇଏ ବ୍ୟକ୍ତି ଜଣକ, ଇଏ ବିଧାୟକ ଜଣକ, ଇଏ ଯିଏ ଅଛନ୍ତି MLA ଅଛନ୍ତି ଆମର କେଉଁଝରର, ଡ଼୍ରାଇଭର ଭାଇମାନଙ୍କ ପାଇଁ ତାଙ୍କ ମନରେ ବହୁ ଦରଦ, ଡ଼୍ରାଇଭରଙ୍କ ପାଇଁ ତାଙ୍କ ଆଖିରୁ ଲୁହ ପଳେଇ ଯାଉଛି, ଯେଉଁଥିପାଇଁ ତାଙ୍କ ମନ୍ତବ୍ୟ ବିଧାନସଭାରେ ରଖିଥିଲେ। କିନ୍ତୁ ଯେତେବେଳେ CM ହେଇଗଲେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଗଲେ, ସେତେବେଳେ ଡ଼୍ରାଇଭରଙ୍କ କଥା ଟୋଟାଲ ଭୁଲିଗଲେ। ଆମେ ଗତ ମେ ମାସରେ 6 ଦିନ ବସିଲୁ ଲୋୟର PMGରେ ଶାନ୍ତିପୂର୍ଣ୍ଣ ଭାବେ, ନା ବିଧାନସଭାରୁ କେହି ଆଇଲେ, ନା ସଚିବ, ନା ମନ୍ତ୍ରୀ କେହି ଆସିଲେ, କେହି ଆସିଲେନି। ଆମେ ସେଠୁ ଉଠିକି ଆସିଲୁ। ଯେହେତୁ ସରକାର ଆମ କଥା ଶୁଣୁନାହାନ୍ତି, ତ ଯେଉଁ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କଲେ କ'ଣ ପାଇଁ? ଆପଣମାନେ ଯେଉଁ ସରକାରରେ ବସିଛନ୍ତି, ଯେଉଁ CM ହେଇଛନ୍ତି, କ'ଣ ପାଇଁ? ଡ଼୍ରାଇଭର କ'ଣ ମାନେ ମଣିଷ ସମାଜର ମଣିଷ ନୁହନ୍ତି? ଡ଼୍ରାଇଭରକୁ ଏତେ ଅଣଦେଖା କ'ଣ ପାଇଁ? ଡ଼୍ରାଇଭର ଆଜି ଯଦି ଗାଡ଼ି ନ ଚଲାଏ, ଆଜି ଅବସ୍ଥା କ'ଣ? ପରିବାଠୁ ଆରମ୍ଭ କରି ନିତ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଟୋଟାଲ ବର୍ତ୍ତମାନ ଅସୁବିଧା। ଜନସାଧାରଣ ଯଦି ଚାହୁଁଥିବେ ଯେ ଆଜି ଆମକୁ ଡ଼୍ରାଇଭର ହଇରାଣ କଲେ, ଆମେ ବିଗତ ଦିନରେ ଯେତେବେଳେ ଷ୍ଟ୍ରାଇକ୍ କରିବୁ ବୋଲି ପ୍ରେସ୍ ମିଟ୍ କରିଥିଲୁ, ପ୍ରେସ୍ ମିଟ୍ ମାଧ୍ୟମରେ ଆମେ କହିଥିଲୁ ଯେ ଯଦି ଆମେ ଡ଼୍ରାଇଭର ଆନ୍ଦୋଳନକୁ ଓହ୍ଲାଉ, ୟା ପାଇଁ ସମ୍ପୂର୍ଣ୍ଣ ଯଦି ଜନସାଧାରଣ ହଇରାଣ ହୁଅନ୍ତି, ୟା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ। ଆମେ ଆଜି ଆନ୍ଦୋଳନ ଓହ୍ଲେଇଛୁ କ'ଣ ପାଇଁ? ଆମେ ଯେଉଁ ମୌଳିକ ସୁବିଧା ଆଜି ଯେଉଁ ଆମର ଦାବି ଅଛି, ସେ ଦାବିକି ପୂରଣ କରୁନାହାନ୍ତି କ'ଣ ପାଇଁ? ଗୋଟେ ଡ଼୍ରାଇଭର୍ ଯଦି ବାଟରେ ପାର୍କିଂ କରୁଛି, ନୋ ପାର୍କିଂ ଫାଇନ୍ ହେଉଛି। ଯଦି ଯାଉଛି ଏକ କି ଦୁଇ ଲାଗିଲା ଯାଉଛି, ସେଠି ଫାଇନ୍ ହେଇଯାଉଛି। ଗାଡ଼ିରେ ରାତିରେ ରେଷ୍ଟ କଲାବେଳକୁ ଯଦି ଜଣେ ରାତିରେ ନାଇଟ୍ କୋଚ୍ ଯାଉଛି, ମାନେ ଇଣ୍ଡିଆ ପରମିଟ୍ରେ ଗାଡ଼ି ଯାଉଛି ବାହାରକୁ, ତ କେଉଁଠି ନା କେଉଁଠି ରେଷ୍ଟ ନେବ। ତ ରେଷ୍ଟ ଯଦି ନେଉଛି, ସେଠି ଯଦି ଗାଡ଼ି ଥୋଇଲା, ସେଠି ଫାଇନ୍ ହେଲା, ଡିଜେଲ ଚୋରି, ଡ୍ରାଇଭରକୁ ମାଡ଼, ତା ପକେଟରୁ ପର୍ସ ନେଇଯା, ପଇସା ନେଇଯା, ନିସ୍ତୁକ ମାଡ଼ ଇଏ ହେଉଛି। ବର୍ତ୍ତମାନ ଗାଡ଼ି ଯଦି କୌଣସି ଜାଗାରେ ଦୁର୍ଘଟଣାଗ୍ରସ୍ତ ହେଉଛି, ଭୁଲ ଉଭୟ ପକ୍ଷ ରୁହେ, କିନ୍ତୁ ମାଡ଼ ଖାଏ କିଏ? ଡ଼୍ରାଇଭର୍। ମାରି ମାରିକି ମାରିଦେଉଛନ୍ତି ଜୀବନରେ। କ'ଣ ଡ଼୍ରାଇଭର୍ ଅର୍ଥନୀତିକି ଯଦି ଆଗେଇ ନେଉଛି, କିଏ ଆଗେଇ ନେଉଛି? ତା ଗାଡ଼ିରେ ବସିବାଠୁ, ଧୂପ ଦେବାଠୁ ଯେତେ କାର୍ଯ୍ୟ ଅଛି ସବୁ ଡ଼୍ରାଇଭର୍। ଟିକସ ଦେବାରେ ଡ଼୍ରାଇଭର୍ ହେଉଛି ପ୍ରଥମ। ଡ଼୍ରାଇଭର୍ ଯଦି ଗାଡ଼ି ନ ଗଡ଼େ, ଟିକସ କିଏ ଦେବ? ଯେତେ ଡିଜେଲ ପେଟ୍ରୋଲ ଯାଉଛି କିଏ ପଡ଼ୁଛି? ଡ଼୍ରାଇଭର୍ ପଡ଼ୁଛି। ତ ସରକାର ଟିକସ ପାଉଛନ୍ତି, ସରକାର ଡ଼୍ରାଇଭର୍ ପାଇଁ ଏତେ ଅଣଦେଖା କ'ଣ ପାଇଁ? ଆମେ କ'ଣ ମଣିଷ ନୁହଁ ନା? ଅନ୍ୟମାନଙ୍କ ପାଇଁ ଯେତେବେଳେ ଯୋଜନା କରୁଛ, ଆମର ଯେଉଁ ଯୋଜନା ହେଉଛି, ବିଗତ ସରକାର ଗୋଟେ ଡେଥ୍ ମୃତ୍ୟୁକାଳୀନ ସହାୟତା ଘୋଷଣା କରୁଛନ୍ତି। ଏ ସରକାର ବର୍ଷପୂର୍ତ୍ତି, ଗୋଟେ ବର୍ଷ ପୂର୍ତ୍ତି ପାଳନ କରେ କ'ଣ ପାଇଁ? ଅନ୍ୟମାନଙ୍କ ପାଇଁ କଲେ ଡ଼୍ରାଇଭର୍ କ'ଣ ମଣିଷ ନୁହେଁ ନା? ଡ଼୍ରାଇଭର୍ ଦେଶର ଅର୍ଥନୀତି ଯଦି ଆଗଉଛି ଡ଼୍ରାଇଭର୍ ପାଇଁ, ସରକାର ଯେତେ ଯୋଜନା କରିଛନ୍ତି କାହା ମାଧ୍ୟମରେ? ସବୁ ଡ୍ରାଇଭରଙ୍କ ମାଧ୍ୟମରେ। ଯେଉଁ ଯୋଜନା କରିଛନ୍ତି ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଡ଼୍ରାଇଭର୍ ନିୟୋଜିତ।
ତ ଆଜି ସରକାର ଯଦି
ନିହାତି ମୁଁ ନିବେଦନ କରିବି ସରକାରଙ୍କୁ, ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଯଦି ତୁରନ୍ତ ଆଜି 3 ଦିନ ହୋଇଗଲା, ଆମର ପିଲା ଛୁଆ ଅଛନ୍ତି, ଆମର ବି ଚୁଲି ହାଣ୍ଡି ଅଛି, ଆମେ ଆଜି ଏଠି ରାଜରାସ୍ତାରେ ବସିଛୁ, ଆମ ପିଲା ଛୁଆ ଭୋକ ଉପାସରେ ମରୁଛନ୍ତି। ସରକାର ଜାଣିପାରୁନାହାନ୍ତି, ନିଦରେ ଶୋଇପଡ଼ିଲେ। 3 ଦିନ ହେଇଗଲା, ଆମକୁ ଡାକିଲେ ଅଫିସ, ଆମେ ଗଲୁ, ସଚିବାଳୟ ଗଲୁ, ସେଠି କମିଶନର, ବିଭାଗୀୟ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଡାକିଲେ, ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ନାହିଁ।
ଲଲିପପ୍ ଦେଖେଇ ପପୁ ବୋତଲ ଧରା ଦେଇ ଛାଡ଼ି।
ସମୟ କ'ଣ ସମୟ? ଖାଲି ସମୟ ପରେ ସମୟ। ଆପଣମାନେ ସରକାର ବସୁଛନ୍ତି, ହଠାତ୍ ସୁଭଦ୍ରା ଯୋଜନା, ସେ ରାମା ଯୋଜନା, ଦାମା ଯୋଜନା ସବୁ କରିଦେଉଛନ୍ତି। ଗୋଟେ ଦିବସ ହେଉଛି ଶିଶୁ ଦିବସ, ଗୁରୁ ଦିବସ, ସବୁ ଦିବସ ହେଉଛି। ଡ୍ରାଇଭରଙ୍କ ପାଇଁ ଗୋଟେ ଆମେ ଦିବସ ରଖିଛୁ, ଦାବି ରଖିଛୁ, ସେପ୍ଟେମ୍ବର 1କୁ ଡ଼୍ରାଇଭର୍ ଦିବସ ପାଇଁ ଘୋଷଣା କରାଯାଉ। ଡ଼୍ରାଇଭର୍ 365 ଦିନ ଖଟିବ, ଗୋଟେ ଦିନ ଛୁଟି ନେବ।
ଆଉ ଆମେ ତ ଏମିତି ହଇରାଣ ହେଉଛୁ, ପରିବାପତ୍ର ଗାଡ଼ି ଘୋଡ଼ା ସବୁ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ, ହଇରାଣ ମାନେ ହେଉଛୁ ଆମେ। ଏଇ ପରିବା ପାଇଁ ଯାଇଥିଲୁ, ପରିବା ଗାଡ଼ି ଆସିନି। ଟମାଟୋ ରେଟ୍ ହେଇଛି 80 ଟଙ୍କା ବର୍ତ୍ତମାନ। ଡ୍ରାଇଭରମାନଙ୍କର କିଛି ତାଙ୍କର ନାହିଁ, ଆଉ ସେମାନେ ସବୁ ଇଏରେ ପ୍ରଥମେ ଥିବେ ଡ଼୍ରାଇଭର୍ ଭାଇ, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ନାହିଁ। ଆଉ ସେ ସରକାର ତାଙ୍କୁ ଏଇ 3 ଦିନ ହେଲା ଏଇ ଷ୍ଟ୍ରାଇକ୍ ହେଲାଣି, ତାଙ୍କ କଥା ଆଗେ ବୁଝିବା କଥା। ପ୍ରତିଶ୍ରୁତି ଦେଉଛନ୍ତି, ଥରକୁ ଦୁଇଥର ପ୍ରତିଶ୍ରୁତି ଦେଉଛନ୍ତି, ତାଙ୍କର ଦେଖିରେ କିଛି ନାହିଁ।
ଦୋକାନୀ କ'ଣ କହୁଛନ୍ତି?
କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।